କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା। କଟନି ଛଟନି ହେବ ନାହିଁ, ହେଉଛି। ଆରେ ଜିରୋ ଇନକମ୍ ଟ୍ୟାକ୍ସ ବାଲା ମଧ୍ୟ ତୁମେ ତାକୁ ନ ପଢ଼ିକି ନ ବୁଝିକି ତାକୁ କାଟି ଦେଉଛ, ଫେର କହୁଛ ହଁ ହେବ। ତ ଏଇଭଳିଆ ଆଗ ପଛ ଆଗ ପଛ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଯାতে ତାଙ୍କର ବି ମାନେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ବିଭାଗର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ମାନ୍ୟବର ମନ୍ତ୍ରୀ କିଛି କହିବା ପୂର୍ବରୁ ଟିକେ ବୁଦ୍ଧି ବିଚାରି କହିଲେ ଭଲ ହେବ।
ଯେ ଆଉ ଗୋଟେ କଥା, ମାର୍ଚ୍ଚ 31, ବର୍ତ୍ତମାନ ଧାନ ପୁରାପୁରି ଉଠେଇ ନାହାନ୍ତି। ବର୍ତ୍ତମାନ ମାର୍ଚ୍ଚ 31 ଲାଷ୍ଟ ଡେଟ୍ କହୁଛନ୍ତି, ମାର୍ଚ୍ଚ 31 ପରେ ଆଉ ଧାନ ଉଠେଇବୁ ନା ନବୁନୁ।
ନାଇଁ, ଆପଣଙ୍କ ଖରିଫ ସିଜନଟା ସରିଯିବ, ତାପରେ ଫେର ଆପଣଙ୍କର ରବି ଆରମ୍ଭ ହେଇଯିବ। ତେଣୁ ଏମାନେ ଯାହା ଟାର୍ଗେଟ୍ କରିଛନ୍ତି, ତିନି ରକମ କଥା କୁହାହେଉଛି। ପ୍ରଥମ କହିଦେଲେ କୋଟିଏ ନେବେ, ତାପରେ କହିଲେ 77 ଲକ୍ଷ ନେବେ, ତାପରେ କ୍ୟାବିନେଟ୍ରେ ଆଉ ଗୋଟେ ଡିସିସନ୍ ନେଉଛନ୍ତି। ତ କ'ଣ ସେ କରୁଛନ୍ତି ଅସ୍ପଷ୍ଟ ରହୁଛି ସଦାବେଳେ, ଯେଉଁଟାକି ହାଉସ୍ରେ ମଧ୍ୟ ସେଦିନ ଆଲୋଚନା ହେଲା ଏବଂ ଆଗକୁ 7 ତାରିଖରେ ଆରମ୍ଭ ହେଲେ ମଧ୍ୟ ଡିମାଣ୍ଡ ଡିସ୍କସନ୍ ମଧ୍ୟ ସେଇ କଥା ସ୍ପଷ୍ଟୀକରଣ ସରକାରଙ୍କୁ ମଗାଯିବ। ଯଦି ଆପଣ ଯେତିକି କହିଛନ୍ତି ଯଦି ସେତିକି ଉଠେଇ ପାରିବେନି, ତାହେଲେ ଆପଣ ପ୍ରତିଶ୍ରୁତି ପାଣିରେ ଗାର। ଯେଉଁ ବାରମ୍ବାର ଡିମଡିମା ପିଟୁଛନ୍ତି କି ଆମେ 3100 ଟଙ୍କା ଚାଷୀକୁ ଦେଇଛୁ, 800 ଟଙ୍କା ବୋନସ୍ ଦେଇଛୁ, କ୍ରେଡ଼ିଟ୍ ନେଉଛନ୍ତି, ସେ କ୍ରେଡ଼ିଟ୍ର କିଛି ମୂଲ୍ୟ ରହିବନି।